ଏକ୍ସପ୍ରେସୱେ ଏବଂ ହାଇୱେ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ? ଏହି ଦୁଇଟି ରାସ୍ତା ପରସ୍ପରଠାରୁ ଭିନ୍ନ କିପରି? ଯାତ୍ରାକୁ ସୁଗମ କରିବାରେ ରାସ୍ତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ରାସ୍ତାର ମଧ୍ୟ ପ୍ରକାର ରହିଛି, ଯେମିତି ଲୋକାଲ ରାସ୍ତା, ହାଇୱେ ବା ରାଜପଥ ଏବଂ ଏକ୍ସପ୍ରେସୱେ ଆଦି। ବର୍ତ୍ତମାନର ଆଧୁନିକ ସମୟରେ ପରିବହନ ଆହୁରି ଅଧିକ ଉନ୍ନତ ହୋଇଛି। ଖାସ୍ କରି ରାଜପଥ ଏବଂ ଏକ୍ସପ୍ରେସୱେ ମାଧ୍ୟମରେ ଯାତ୍ରା ଖୁବ୍ କମ୍ରେ ହୋଇପାରୁଛି। ହେଲେ ଅନେକ ଲୋକ ହାଇୱେ ବା ରାଜପଥ ଏବଂ ଏକ୍ସପ୍ରେସୱେ ମଧ୍ୟରେ ପାର୍ଥକ୍ୟ ଜାଣନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କୁ କହିବୁ କି ରାଜପଥ ଏବଂ ଏକ୍ସପ୍ରେସୱେ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ। ହାଇୱେ ଏବଂ ଏକ୍ସପ୍ରେସୱେ ଦୁଇଟି ଯାକ ରାସ୍ତା, କିନ୍ତୁ ଏହାର ଆକାର ପ୍ରକାର ଦୃଷ୍ଟିରୁ ଏହି ଦୁଇଟି ଭିନ୍ନ। ଏ ଦୁଇଟି ଯାକ ରାସ୍ତା ଦୂର ଦୂରାନ୍ତରକୁ ଯାତ୍ରା ସୁଗମ କରିଥାଏ। ଆମ ଦେଶରେ ଅନେକ ଏକ୍ସପ୍ରେସୱେ ନିର୍ମାଣ କରାଯାଉଛି। ଯାନବାହନ ଗୁଡ଼ିକ ରାଜପଥ ଅପେକ୍ଷା ଏହି ଏକ୍ସପ୍ରେସୱେରେ ବହୁତ ଦ୍ରୁତ ଗତିରେ ଯାତ୍ରା କରିଥାନ୍ତି। ଯେମିତିକି ଦ୍ରୁତ ଗତିରେ ଯାତ୍ରା କରୁଥିବା ଟ୍ରେନକୁ ଏକ୍ସପ୍ରେସ ଟ୍ରେନ୍ କୁହାଯାଏ। ରାଜପଥ ବା ହାଇୱେ 2ରୁ 4ଟି ଗାଡ଼ି ଏକା ସାଙ୍ଗେ ଯାତ୍ରା କରିପାରୁଥିବା ଭଳି ଏକ ପ୍ରଶସ୍ତ ରାସ୍ତା ହୋଇଥିବା ବେଳେ ଏକ୍ସପ୍ରେସୱେରେ 6ରୁ 8ଟି ଗାଡ଼ି ଏକା ସଙ୍ଗେ ଯାତ୍ରା କରିପାରିବେ। ହେଲେ ହାଇୱେ ଅପେକ୍ଷା ଏକ୍ସପ୍ରେସୱେ ପାଇଁ ଲୋକଙ୍କୁ ଅଧିକ ଟୋଲ୍ ଫି ମଧ୍ୟ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଆମ ଦେଶରେ ଏକ୍ସପ୍ରେସୱେ ଗୁଡ଼ିକର ମୋଟ ଲମ୍ବ ହେଉଛି ପ୍ରାୟ 8000 କିଲୋମିଟର। ଏହି ଏକ୍ସପ୍ରେସୱେର ସର୍ବାଧିକ ଗତି ହେଉଛି 120 କିଲୋମିଟର। ଅର୍ଥାତ୍ ଏକ୍ସପ୍ରେସୱେରେ ଯାନବାହନ ଗୁଡ଼ିକ ଘଣ୍ଟା ପ୍ରତି ସର୍ବାଧିକ 120 କିଲୋମିଟର ବେଗରେ ଗାଡ଼ି ଚଳାଇ ପାରିବେ। କିନ୍ତୁ ହାଇୱେର ସର୍ବାଧିକ ବେଗ 80ରୁ 100 ମିଟର ରଖାଯାଇଛି। ଭାରତରେ ମୋଟ 599ଟି ଜାତୀୟ ରାଜପଥ ବା ନ୍ୟାସନାଲ ହାଇୱେ ରହିଛି, ଯାହାର ଲମ୍ବ 1,46,145 କିଲୋମିଟର। ଜାତୀୟ ରାଜପଥ 44 ବା NH 44 ଆମ ଦେଶର ସବୁଠୁ ଦୀର୍ଘତମ ହାଇୱେ। ଏହି NH 44ର ମୋଟ ଲମ୍ବ ହେଉଛି 3745 କିଲୋମିଟର। NH 44 ଶ୍ରୀନଗରରୁ କନ୍ୟାକୁମାରୀ ଲମ୍ବିଛି। ସେହିଭଳି ଦେଶରେ ବର୍ତ୍ତମାନ 228ଟି ନ୍ୟାସନାଲ ଏକ୍ସପ୍ରେସୱେ ରହିଛି। ଏହାର ମୋଟ ଲମ୍ବ 1,31,266 କିଲୋମିଟର। ଗତବର୍ଷ ଆମ ରାଜ୍ୟ ଓଡ଼ିଶାରେ ବିଜୁ ଏକ୍ସପ୍ରେସୱେର ଶୁଭାରମ୍ଭ କରିଥିଲେ ସରକାର।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।